ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲକୁ ଧ୍ୟାନ କରୁଛୁ। ବର୍ତ୍ତମାନ ସମୟରେ ଆମେ ଗଣନା ପୁସ୍ତକ ଧ୍ୟାନ କରୁଅଛୁ। ଆପଣମାନେ ଅଂଶୀ ହୋଇଛନ୍ତି, ଧନ୍ୟବାଦ ଜଣାଏ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ସାକ୍ଷର ଆବାସ ଓ ତହିଁର ସକଳ ଦ୍ରବ୍ୟ ଓ ତତ୍ସମ୍ବନ୍ଧୀୟ ସମସ୍ତ ବିଷୟର ସେବା କରିବା ନିମନ୍ତେ କେଉଁମାନଙ୍କୁ ନିଯୁକ୍ତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲେବୀୟମାନଙ୍କୁ। ଗଣନା ପୁସ୍ତକ 1 ପର୍ବ 50 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ନହଶୋନଙ୍କ ପିତାଙ୍କ ନାମ କ'ଣ? ନହଶୋନଙ୍କ ପିତାଙ୍କ ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଯୋଗ ଦେବେ ଆଉ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ବିଶେଷରେ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଧନ୍ୟବାଦ।